ନରହନ୍ତା ସ୍ତ୍ରୀ ନେଲା ସ୍ୱାମୀର ଜୀବନ। ହନିମୁନ୍ ଯିବା ପରେ ପ୍ରେମିକ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ଏତେ କିଛି କାଣ୍ଡ କରି ଫେରାର ହୋଇଗଲା ସ୍ତ୍ରୀ। ରହସ୍ୟର ଖୋଲୁଛି ଗୁମର। ହନିମୁନ୍ ହତ୍ୟାର ଖୋଲିବ ରହସ୍ୟ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତଙ୍କୁ ନେଲା ମେଘାଳୟ ପୋଲିସ। ପତିହନ୍ତା ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ ବୟଫ୍ରେଣ୍ଡ ରାଜ କୁଶୱାହା ସହ କଣ୍ଟ୍ରାକ୍ଟ କିଲରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ଗତକାଲି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରୁ ଗିରଫ ହୋଇଥିଲେ ଅଭିଯୁକ୍ତ। ଏପଟେ ଗତକାଲି ଉତ୍ତରପ୍ରଦେଶ ଗାଜିପୁରରୁ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲା ସୋନମ ରଘୁବଂଶୀ। ପୋଲିସକୁ ଭୁଆଁ ବୁଲାଇବାକୁ ଖେଳିଛି ନୂଆ ଚାଲ। ତାକୁ ନିଶା ଦେଇ ଉତ୍ତରପ୍ରଦେଶକୁ ଅଣାଯାଇଥିବା ପୋଲିସକୁ କହିଛି। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ସୋନମ ନିଜେ ହତ୍ୟା ଷଡ଼ଯନ୍ତ୍ରରେ ଶିକାର ହୋଇଥିବା ପୋଲିସକୁ କହିଛି। ଗତକାଲି ରାଜା ରଘୁବଂଶୀ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଥିଲା ମେଘାଳୟ ପୋଲିସ। ବୟଫ୍ରେଣ୍ଡ ରାଜ କୁଶୱାହା ସହ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କ ମର୍ଡର ପ୍ଲଟ୍ କରିଥିଲା ସୋନମ। ତିନି ଜଣ କଣ୍ଟ୍ରାକ୍ଟ କିଲର ଦ୍ୱାରା ହତ୍ୟା କରାଯାଇଥିଲା। ମେ 23ରେ ଦମ୍ପତି ନିଖୋଜ ଥିବା ନାଟକ ରଚାଯାଇଥିଲା। କିନ୍ତୁ ଜୁନ୍ 2ରେ ରାଜା ରଘୁବଂଶୀଙ୍କ ମୃତଦେହ ମିଳିବା ପରେ ମାମଲାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିଥିଲା ମେଘାଳୟ ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କଠାରୁ ଅଧିକ ତଥ୍ୟ ଉଗାରିବ ମେଘାଳୟ ପୋଲିସ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ନେଉଛି। ସୋନମ ରଘୁବଂଶୀ ପାଟନା ଫୁଲୱାରୀ ସରିଫ ପୋଲିସ ଷ୍ଟେସନରେ ରଖାଯାଇଥିଲା। ସେଠାରୁ ତାଙ୍କୁ ଶିଲଂ ନିଆଯାଇଛି।